ପିଲାମାନେ, ଆମେ ଗତ କ୍ଲାସରେ ବୀଜଗଣିତ କ'ଣ, ବୀଜଗଣିତର ବିଭିନ୍ନ ପ୍ରକାର ଅଜ୍ଞାତ ରାଶି ସମ୍ପର୍କରେ ଆଲୋଚନା କରିଛେ। ବିଭିନ୍ନ ପ୍ରକାର ଚଳରାଶି, ପଦ ସଂଖ୍ୟା, ସଦୃଶ ପଦକୁ କେମିତି ଏକାଠି କରି ରଖିବା ଏବଂ ସେସବୁ ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ଆଜି ଆମେ ବୀଜଗଣିତ ରାଶିମାନଙ୍କର ଯୋଗ ସମ୍ପର୍କରେ ଆଲୋଚନା କରିବା। କେମିତି ଆମେ ବିଭିନ୍ନ ପ୍ରକାର ବୀଜଗଣିତିକ ରାଶି ଗୁଡ଼ିକୁ ଏକତ୍ର କରି ତାକୁ ଯୋଗ କରିବା। ବର୍ତ୍ତମାନ ଆମେ ପ୍ରଥମ କଥା, ଯୋଗ କରିବା ପୂର୍ବରୁ ମୁଁ ଟିକେ କହୁଛି ଯେ ବୀଜଗାଣିତିକ ରାଶି ଗୁଡ଼ିକୁ ଯେତେବେଳେ ଆମେ ଯୋଗ କରୁଛେ, ସେତେବେଳେ ଆମେ ସେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା ଏବଂ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ, ଯେଉଁ ଅଜ୍ଞାତ ରାଶି ଗୁଡ଼ିକୁ ଆମେ ନେଇଥିଲେ, ସେ ସଂଖ୍ୟାର ଆମେ ସାଂଖ୍ୟିକ ସହଗ ଗୁଡ଼ିକୁ ଏକତ୍ର କରିବା। ତାପରେ ଆମେ ଯୋଗ ପ୍ରକ୍ରିୟା ସମ୍ପାଦନ କରିବା। ବର୍ତ୍ତମାନ ମୁଁ ଗୋଟେ ଲେଖୁଛି ଯେ 2x plus 3y minus 5y plus x minus 2z, ଏଇଭଳି ମୁଁ ଲେଖିଲି ଯେ ଯୋଗଫଳ ସ୍ଥିର କର। ବର୍ତ୍ତମାନ ଦେଖ, ଏଠି 2x ଅଛି, 3y, 5y, x minus 2z, ଏଇଭଳି ବିଭିନ୍ନ ପ୍ରକାର ଅଜ୍ଞାତ ରାଶି ଗୁଡ଼ିକ ଅଛି। ବର୍ତ୍ତମାନ ମୁଁ 2x ପାଖକୁ x କୁ ନେବି, କାରଣ ଏମାନେ ହେଉଛନ୍ତି ସଦୃଶ ପଦ। ସେଇଭଳି y ପାଖକୁ y ଆଉ z ପାଖକୁ z। ତାହେଲେ ବର୍ତ୍ତମାନ କେମିତି ତାକୁ ଲେଖିବି ନା 2x plus x plus 3y minus 5z, sorry, minus 5y minus 2z, ଏଇଭଳି ଆମେ ସଜେଇକି ଲେଖିବି। ବର୍ତ୍ତମାନ 2x ପାଖକୁ x କୁ ଲେଖିଲି, y ପାଖକୁ y ଲେଖିଲି, z ତାର ଅଲଗା ରହିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଉଭୟ ପଟେ ଏଠି x ଅଛି, ଏଠି କିଛି ନାହିଁ ଅର୍ଥ 1 into x, ଯାହାକୁ ଆମେ କହୁଛେ x। ତେଣୁ ଉଭୟ ପଟେ ଯେହେତୁ x ଅଛି, ଆମେ x କୁ କଣ କରିବା ନା କମନ ନେଇକି ଗୁଣିବା। ତେଣୁ ବର୍ତ୍ତମାନ ଉଭୟ ପଟୁ 2, ଏପଟୁ ରହିଲା କେତେ? 1, 2 plus 1 whole into x, ଏଇଭଳି ଆମେ ଲେଖିଲେ, କାରଣ x ସହିତ ଏଠି 2 ଗୁଣା ହେଇଛି, 1 ସହିତ ଏଠି x ମଧ୍ୟ ଗୁଣା ହେଇଛି। ସେମିତି ଏଠି y ଟା 3 ସହିତ ଗୁଣା ହେଇଛି, ଏଠି y ଟା 5 ସହିତ ଗୁଣା ହେଇଛି। ତେଣୁ ଉଭୟ ପଟୁ ଆମେ y ନେଇଗଲେ କେତେ ହବ ନା 3 minus 5 whole into y। ଆଚ୍ଛା, ସେଠି ସେମିତି ମାଇନସ୍ 2z। ତାହେଲେ ବର୍ତ୍ତମାନ କେତେ ହେଲା ନା 2 plus 1, 3x plus 3 into 5, 3 minus 5, ବଡ଼ ଚିହ୍ନ ମାଇନସ୍, ତେଣୁ 5 ରୁ 3 ଗଲେ minus 2 whole into y minus 2z। So that implies is equal to 3x plus whole into minus minus 2y minus 2z। ତେଣୁ ବର୍ତ୍ତମାନ ଆମେ ଯୋଉ ଯୋଗଫଳଟେ କଲେ, ସଦୃଶ ପଦ ପାଖକୁ ସଦୃଶ ପଦ ଲେଖିଲେ, ତାପରେ ସହଗ ଗୁଡ଼ିକୁ ଆମେ କଣ କଲେ ନା ଏକାଠି କରି ଉଭୟ ପଟେ ଯୋଉ x ନେଇଥିଲେ ତାକୁ ଆମେ ଅଲଗା ରଖିଲେ କମନ କରି। ଏଠି ସେମିତି y କୁ ମଧ୍ୟ ରଖିଲେ, z ଅଲଗା ରହିଲା। ତାପରେ ଆମେ ତାକୁ ସମାଧାନ କଲେ। ଏଇଭଳି ପ୍ରକ୍ରିୟାରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆଉ ଗୋଟେ ସେଇଭଳି ମୁଁ କହୁଛି ଯେ ଯୋଗ କଲା ବେଳେ ପ୍ରଥମ କଥା, ଯେକୌଣସି ବୀଜଗଣିତିକ ରାଶି ହଉନା କାହିଁକି, ପ୍ରଥମେ ଆମକୁ ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ଲେଖିବା ପାଇଁ ପଡ଼ିବ। ସେମିତି ମୁଁ ଲେଖୁଛି 2x square minus 3y square plus 3 ସହିତ 4x square plus 2y square minus 5 କୁ ଯୋଗ କର। ତାହେଲେ ଆମେ କେମିତି ଯୋଗ କରିବା? ବର୍ତ୍ତମାନ 2x square ଆମେ ଲେଖିଛେ minus 3y square plus 3 whole into, ବର୍ତ୍ତମାନ ଆମେ ତାକୁ ବ୍ରାକେଟ ଭିତରେ ରଖିଲେ, ଏଠି ରହିଲା ଯୋଗ କରୁଛେ 4x square ଭାବରେ ଲେଖିଲେ। ତାହେଲେ ବର୍ତ୍ତମାନ କେତେ ହେଲା? ତାକୁ ଆମେ ବନ୍ଦ କରିଦେବା। 2x square minus 3y square plus 3 plus 4x square plus 2y square minus 5। ବର୍ତ୍ତମାନ ଯୋଉ ସଦୃଶ ପଦ ଗୁଡ଼ିକ ଥିବ, ତାକୁ ଆମେ ଏକାଠି କରି ଲେଖିବା। ସଦୃଶ ପଦ କିଏ ନା x square ପାଖକୁ x square କୁ ଆଣିବା, y square ପାଖକୁ y square କୁ ନବା, ସଂଖ୍ୟା ପାଖକୁ ସଂଖ୍ୟା ନେବା। ତାହେଲେ ବର୍ତ୍ତମାନ ଏଇଭଳି ହେବ, 2x square plus 4x square minus 3y square plus 2y square, ତାପରେ plus 3 minus 5। ତେଣୁ ଏଇଭଳି ଭାବରେ ଆମେ ତାକୁ କଣ କଲେ ନା ସଜେଇକି ଲେଖିଲେ। ଦେଖ, ଏଇଭଳି ଭାବରେ ଆମେ ତାକୁ ସଜେଇକି ଲେଖିଲେ। ସଂଖ୍ୟା ପାଖକୁ ସଂଖ୍ୟା ଲେଖିଲେ, x square ପାଖକୁ x square ଲେଖିଲେ, y square ପାଖକୁ y square ଲେଖିଲେ, ଏଇଭଳି ଭାବରେ ତାକୁ ସଜେଇକି ଲେଖିଲେ। ତେଣୁ ବର୍ତ୍ତମାନ କେତେ ହେଲା ଏଇଟା? ତେଣୁ ଉଭୟ ପଟରୁ ଆମର x square common ଯିବ, ରହିଲା କେତେ? 2 plus 4। ତାହେଲେ 2 plus 4 whole into x square। ତାହେଲେ x square ଟା 2 ରେ ଗୁଣା ହେଇଛି, x square 4 ରେ ମଧ୍ୟ ଗୁଣା ହେଇଛି। ତେଣୁ ଉଭୟ ପଟରୁ x square common, minus ସେମିତି ଏଠି y square ଟା 3 ରେ ସହିତ ଗୁଣା ହେଇଛି, 2 ସହିତ ଗୁଣା ହେଇଛି। ତାହେଲେ 3 plus 2 ବ୍ରାକେଟ ଭିତରେ ରହିଲା into y square plus 3 to minus 5, ଏଟା କେତେ? ମାଇନସ୍ 2, ବଡ଼ ଚିହ୍ନର ମାଇନସ୍ ଆଉ ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, 2 ପ୍ଲସ୍ 4 ହେଲା 6 x square minus 3 plus 2, 3 plus 2 କେତେ ହେବ? 5। ସରି, ଏଟା ହେଲା କେତେ? ମାଇନସ୍ ନା ମିଶା ହେଇଛି ତ, ମାଇନସ୍ 3 2 ହେଲେ 1, 1 into y square y square। ତାହେଲେ ରହିଲା କେତେ? ପ୍ଲସ୍ ମାଇନସ୍ ମାଇନସ୍ 2। ଏଇଠି ଯୋଉ ଆମେ ଲେଖିଛେ 3 minus 3y square plus 2y square, ତ minus 3y square plus 2y square, ଯେତେବେଳେ ଆମେ ବ୍ରାକେଟ ଏଠି ଦେଇ ଦଉଛେ, ସେତେବେଳେ ଭିତରର ଚିହ୍ନ ବଦଳି ଯାଉଛି, ମାଇନସ୍ 3 ମାଇନସ୍ ମାଇନସ୍ ପ୍ଲସ୍ 2। ଏଇଭଳି ଆକାରରେ ଆମେ ଟିକେ ଏଠି ପ୍ଲସ୍ ଲେଖିଥିଲେ, ତେଣୁ ଆମେ ଯୋଉ ମାଇନସ୍ କଲେ ବ୍ରାକେଟ ଦେବାରୁ 3 2 ଗଲେ 1, minus 1 minus 1 into y square ବା ମାଇନସ୍ y square। ଏଟା ତେଣୁ ପ୍ରଥମ କଥା ଯେ ଆମେ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରୁଛେ, ସେତେବେଳେ ଆମେ ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଲେଖିବା, ତାପରେ ଯୋଉ ଅନ୍ୟ ବୀଜଗାଣିତିକ ରାଶି ଗୁଡ଼ିକ ଅଛି ତାକୁ ଆମେ ସଜାଡ଼ିକି ଲେଖିବା ଏବଂ ଯୋଗଫଳ ନିର୍ଣ୍ଣୟ କରିବା। ସେଭଳି ତୁମର ଅଭ୍ୟାସ କାର୍ଯ୍ୟ 6.2 ରେ ଦେଇଛି, ଆକ୍ଟିଭିଟି ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ଅଭ୍ୟାସ କାର୍ଯ୍ୟର 6.1 ର ତୁମର ଯୋଉ ଆକ୍ଟିଭିଟିଜ ଦେଇଛି, ଯେମିତିକି ମୁଁ ଏଠି ଗୋଟେ କରିଦଉଛି ଯେ 2x square y 2xy plus 5z zx plus 3y minus 5x y plus 2yz, ଏଇଭଳି ଦେଇଛି। ଆମେ ତାକୁ କଣ କରିବା ନା ବର୍ତ୍ତମାନ ପାଖାପାଖି ସବୁ xy 2xy ପାଖକୁ ଆମେ ନେବା କାହାକୁ? 5xy minus 5xy, ସେମିତି ପ୍ଲସ୍ 3yz କୁ ନବା plus 2yz plus 5zx। ତାହେଲେ ବର୍ତ୍ତମାନ ଆମେ ଉଭୟ ପଟୁ ଏଠି xy ନବା। ତାହେଲେ 2 minus 5 whole into xy, ଉଭୟ ପଟେ xy ଗୁଣା ହେଇଛି, 2 into 5 ହେଲା, ପ୍ଲସ୍ ଏଠି yz ଉଭୟ ପଟେ ଅଛି, ତାହେଲେ 3 plus 2 whole into yz plus 5zx। ତାହେଲେ 2 5 ଗଲେ minus 3 xy plus 3 plus 2 5 yz plus 5zx। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ସମାଧାନ କରୁଛେ, ତୁମେ ସେଇ ଯୋଗ କଲାବେଳେ ଯେଉଁ ରାଶି ଗୁଡ଼ିକ ଦେଇଥିବ ବା ଯେଉଁ ସାଂଖ୍ୟିକ ସହଗ ଗୁଡ଼ିକ ଥିବ, ତାକୁ ତୁମେ ଏଇଭଳି ଭାବରେ ସଜେଇକି ଲେଖିବ ଏବଂ ଯୋଗଫଳ ନିର୍ଣ୍ଣୟ କରିବ। ବୁଝିହେଲା? ଅଭ୍ୟାସ କାର୍ଯ୍ୟ 6.1 ରେ ଯୋଉଟା ଅଛି, ସରି, 6.2 ନା କ'ଣ, ଯୋଗଫଳ ନିର୍ଣ୍ଣୟ କରିବ। ତମେ ତାକୁ ଭଲ ଭାବରେ।